ବର୍ତ୍ତମାନ ଗାଁ ମୂର୍ତ୍ତି ତିଆରି ହେଉଛି। ନେଉଳ।
ଚିକୁ ତ ଦେଖା ନଥିଲା, କୁଆଡ଼େ ଯାଇଥିଲା ଆଜି?
ହଁ, ସେଥିରେ କଣ ଅଛି, ଆମେ ପୂଜାକୁ ରହିବୁ, ଚାନ୍ଦା ଦେବୁ ସେଥିରେ।
ଭିଡ଼ିଓ କରି ପକଉନି ୟୁଟ୍ୟୁବରେ।
ସେ ଭିଡ଼ିଓ କଥା କହୁଛି, ଗଲା ପୂଜା କରିକି ଯା।
ଭିଡ଼ିଓ ଆମେ କମ୍ପ୍ଲିଟ୍ ହେଲା ପରେ ପକେଇବୁ ନା ଆଉ।
ୟୁଟ୍ୟୁବରେ ପକଉନ ଭିଡ଼ିଓ କରିକି।
ଷ୍ଟାର୍ଟିଂ ଭିଡ଼ିଓଟା ତିଆରି ହେଉଛି।
ନେଉଳ ପାଇଁ ଅଧିକ କାମ କରୁଥିଲା, ଟିକେ ଭଲ କରିଦବ।
ହଉ, ଜଣେ ତ ଛାଡୁଛି, ଆଉ ଗୋଟେ କଣ ଆମେ ସେଇ ତ ଏକା ହେଇଯିବା।
ହୁଁ, ଦେଖିଲ।
କଣ କହିଲେ?
ଆଉ ଜଣେ ତ ଛାଡୁଛି, ଆଉ ଜଣେ ଛାଡ଼ିଲେ କଣ ସେ ତ ଏକା ହେଇଯିବ ୟୁଟ୍ୟୁବରେ।
ଏକାରେ କଣ ଅଛି?
ଆଉ କଣ ଏକା ହେଇଯିବ।
ନା, ଗୋଟିଏ ଟାଇପର କଣ୍ଟେଣ୍ଟ କେତେ ପ୍ରକାର ଲୋକ କରନ୍ତି। ରୋଷେଇ ଗୋଟେ ଖାଇବା କଣ୍ଟେଣ୍ଟ ଲକ୍ଷେ ଲକ୍ଷେ ୟୁଟ୍ୟୁବର ଥିବେ, ଲକ୍ଷେ ଲୋକ କୋଟିରେ ଥିବେ। ଖାଇବା କଣ୍ଟେଣ୍ଟ ଖାଲି ଖାଇବା ବନେଇବା ଖାଇବା।
ଖାଇବା କଣ୍ଟେଣ୍ଟ ପପୁ ସାର୍।
ସେ ତ ଜଣେ ଛାଡ଼ିଛି, ମୁଁ ଆଉ କାହିଁ ଛାଡ଼ିବି?
ପପୁ ସାର୍ ତ ପୁରା ହାଇଲାଇଟ୍ ହେବେ ଏଥରକ।
ପଛରେ କଣ ଗୋଟେ ସିଷ୍ଟମ ହବ ନା ନାଇଁ?
ବ୍ଲେଡ ଅଛି ରେ।
ଚକ୍ରି ହେଇକି ଲାଇଟ୍ ଯେମିତି ସବୁ ଚାଲିଥିବ।
କଟା ପଡିହବ।
କରିବନି ଲାଷ୍ଟ ଆଡ଼କୁ।
ସେଟା ଲିଚୁ ଲଗେଇବାକୁ ପଡ଼ିବ ଆମର, ଏଠି ଲିଚୁ ସଫା କର ଲିଚୁ।
ହେଇଯାଉ ସେଟା, ମାନେ କଣ କହିଲ ସେଟା?
ପୂଜା ଏଠି ହବନି।
15 16 ତାରିଖ ବେଳକୁ
ଆଉ
ପୂଜା ସେଠି ହବ।
ହେଇଯିବ।
କୋଉଠି ଗଲା?
ଟର୍ନିଂ ପଏଣ୍ଟରେ ହବ, ଟେଣ୍ଟ ଟଣା ହେଇଛି।
ବହୁତ ଜାଗା ତିଆରି ହେଇକି କରିବ ତ।
ଆଉ ପୂଜା ବ୍ରିଜ କରୁନ।
ଲାଗୁଛି ଆଉ ନା।
ସେଠି ଗୋଟେ ମଣ୍ଡପ ହେଲା।
ଆଉ ସେଇଠି ତ ଟେଣ୍ଟ ଆମେ ପ୍ଲାନ୍ କରୁଛୁ ନା, ଆମେ ପୁରା ସମୟରେ ବହୁତ ଥର ଯୋଜନା କରିଛୁ, ବଡ଼ ପୋଖରୀ ମଝିରେ ପୁରା ଖମ୍ବ ପୋତା ହେଇକି ହବ, ପୁରା ରାସ୍ତା ବନା ହେଇକି।
ସେଇଠି ଟଣା ହେଇକି ପବନ ହବ ଯଦି ଘାଣ୍ଟି ଅନ୍ଧାର କରିଦବ। ଏଇଠି ତିଆରି ହେଇ ପଡ଼ିବ ଆଗୁଆ।
ପୁରା ଷ୍ଟେଜରୁ ପୁରା
ନା, ସେଇଠି କୋଉଥିରେ କଲ ଯୋଉ ଏଇଠି ଯୋଉ ନଦୀ କୂଳିଆ ମେସିନ୍ ଯୋଉ ଆଇଥିଲା ନା, ସେଇଠୁ ସବୁ ପଡିକି ନା ପଟା ସେଟିଂ ହବ ତା।
ନା ନେବ ଆଉ ଦିଥର ମାଟି ଆଣେ, ଆଣିକି ଚକଟି ଦେବା, ଦିଥର ମାରିଦେଲେ ହବନି।
ଟିକେ କହୁନୁ।
ସେଟା ଠିକ ଅଛି ବର୍ତ୍ତମାନ ପାଇଁ ପଇସା ପତ୍ର
ଆ ନେଇକି
ଆଉ କଣ ହବ କି? ହାତ
ଜୟ ଗଣେଶ ଦେବ।
ପପୁ ସାରେ ମାଟି ହେଇଯିବ।
ବାଲିଆ ଅଛି ତ।
ପୁରା ବାଲିଆ।
ଏଇଟା ମିସ୍ତ୍ରୀ, ମୁଁ କହୁଥିଲି ଏଇଠି ଏଇ ହାତଟା ଏଇଠୁ ବାହାରେ ଆଉ ଟିକେ ଟେକିକି।
ହାତ ଏଇଠି ଆସିକି ଏମିତି
ନା, ଆଉ ସେଇଠୁ ହେଇଥିଲେ ଆଉ ଟିକେ କଉଁଟା ଉପରକୁ ବାହାରିଥାନ୍ତା।
ଏତିକି ମାଟି ହବନି ଆଉ
ଜଣା ପଡ଼ିବନି। ଏଇଠି ଚକାଏ ବାହାରିଥିଲେ।
ସେପଟ ହାତରେ କଉଣି ରହିଲାନି।
ଟିକେ ସାଇଜ ହେଇଯିବ କଲର ଦେଲେ।
ନାଇଁ, କଉଣି ରହିଲାନି ବା। ମାନେ ଏଇ ଯୋଉ
ନାଇଁ, ଇଏ ବାହୁଟାକୁ ମୁଁ ୟା ଦେହରେ ମିଶେଇ ଦେବି।
ଏଇଠି ଏତିକି ଚକା ରଖିକି ଏଇ ପଟେ ହାତଟା ଏଇ ପଟେ ଯାଇଥାନ୍ତା।
ମାନେ ହାତଟା କେମିତି ବାହାରିବା କଥା କହିଲେ ଏଇଠୁ ଦେଖୁନା, ଏଇଠୁ ରହିବା କଥା ବାହାରକୁ, ଏଇତକ ଏମିତି ରହିବା କଥା। ଯୋଉ ପଛପଟ ହାତଟା ସେ ପୁରା ଏଠୁ ଏମିତି ମୁଣ୍ଡରୁ ବାହାରିଛି, ମାନେ
ହଁ, ଏଇ ପୋଜିସନ ଦେଖାନି, ମୁଁ ସେ କଥା
ହୁଁ।
ସେପଟଟା ଯାହା ଏମିତି ଟୋକାଟା ଇଏ।
ମୁଁ କଣ କହୁଛି, ହାତଟା ଦେଇ ପଛପଟୁ ବାହାରିଥିଲା।
ହଁ, ପୁରା ସିଧା ବାହାରି ପଡିଛି ଆଉ।
ହଁ, ମାନେ ଏଇଠୁ ବାହାରିଛି, ଏଇଠି ଟିକେ
ହଁ,
କୋଉ ମୂର୍ତ୍ତି ବାହାର କରିଦେଇ
ରହିଥିଲେ ଭଲ ଲାଗିଥାନ୍ତା।
ତୀର ଭଳିଆ ଏମିତି ବାହାରି ପଡିଛି।
ଦେଖୁନ।
ମୁହଁ ଦେଖିବା କେମିତି
ପ୍ରାୟ ବସିବା ମୂର୍ତ୍ତିରେ ଅଛି ଏ ଦେଖାଉନି।
ହାତଟା ଆଉ ଟିକେ ଚକା, ଖାଲି ଚକାଏ, ଏଇ ଚକାଏ, ଏଇଠୁ ହାତଟା ଏଇ ପଟେ ଯାଇଥା, ଚକାଏ ଏତିକି ଏଇଠୁ ବାହାର, ଏଇଠୁ ଏତିକି ବାହାର, ଏତିକିରେ ବାହାର, ଏତିକିରେ ବାହାର କର, ଏତିକିରେ ବାହାର। ସେ ହେଲା ଯେ ଏଇପଟେ ଦେଖିବା। ହାତ ଏଇଠି କେତେ ମୋଟା ହବ? ନାଇଁ, ସେ ଯାହା ହେଲେ କଟା କରିନି, ସେ ଯାହା ହେଲେ
ଆଉ ଚକଟିଲୁନି କଣ ଯେ ମୁନା?
କହିଲେ ହବ ଏତିକି କେତେ
ଆରେ ହବ କଣ ଯେ
ହାତ
ଦେଖିଲେ ମୂର୍ତ୍ତି କୁଆଡ଼େ ଗଣେଶ ମୂର୍ତ୍ତି କୁଆଡ଼େ
ବଇଥିଲୁ।
ଇଏ ମୋବାଇଲ ଆଣୁଛୁ।
ହଁ, ବସି ଚକଡ଼ା ତ ମୁଁ ତ ଅଛି ଏଠି, କୁଆଡ଼େ ପଳଉଛି?
ସିଏ ଯୋଉ ଡିଜାଇନ ଦେଖାଉଥିଲେ ସିଏ ହେଲାନି, ଆଉ ଗୋଟେ ହେଲା, ସିଏ ଆଉ ଗୋଟେ ନର୍ମାଲ ହେଲା।
ସେ ଡିଜାଇନ ହେଇନି ବା। କଣ?
ବେକଟାକୁ ଲଗେଇଦେଲେ, ବେକଟା 2 ଆଙ୍ଗୁଳି ଉଚ୍ଚା ହେଇକି ରହିଥାନ୍ତା।
ହଁ, ରହିଲ ହବ ନା କହିଲ କଣ?
କଣ ହାଇଟ୍ ହଁ, ଉଚ୍ଚା ରଖିବ
ଉଚ୍ଚା ରଖିଥିଲି ଦାବିଲି ବା ଦେଖ। ଦାବିଲା ପଛ ମୁଁ କଣ ଦାବିଲି ମୁଁ ଏତିକି ରଖିଥିଲି ବା।
ଯୋଉଠି ନହେଲା ଭୁଲ ହେଲା ଦାବିଲୁ କାହିଁକି? ଆଉ ସେ ପୁରା କିରିଟ ଲାଗିଥାନ୍ତା ସେ ଉପରେ।
4 ଆଙ୍ଗୁଳ ଉଠେଇଥିଲା ଆଉ ଗଣେଶ ସାଆନ୍ତ।
ନା, ଚାରି 2 ଆଙ୍ଗୁଳି 3 ଆଙ୍ଗୁଳି ଉଠେଇଲେ ହେଇଥାନ୍ତା।
ଯେତିକି ହେଇଛି ଆଉ ସେତିକି ହେଇଥିଲେ ହେଇଥାନ୍ତା।
ବେକଟା ଲାଗିଲେ କୋଉ ସୁନ୍ଦର ଦେଖାଯିବ ତଳେ।
ପୂଜା ଭଳିଆ ଦେଖାଯିବ ଗଣେଶ।
ଯେ ଛାଣ୍ଟିଆ କର, ବେକଟା ଲାଗିଗଲେ ପୂଜା ହେଇଯିବ। ଦେଖିଲେ କାହାର ଗଣେଶ ମୂର୍ତ୍ତି ଅଛି କାହିଁ?
ଏଇ ପପୁ ସାରଙ୍କ ପାଖରେ ଅଛି।
ଦେଖ ପପୁ, ଦେଖି ମୋବାଇଲ
ତମେ ବନେଇଲନି।
ଆଉ ଭାଇନା ହଉନି କଷ୍ଟମର ତାର ବନେଇକି କଣ ହେଇଛି?
କେତେ ଟଙ୍କା ଗଣେଶ ରଖୁଛି।
ଇଏ ବାରମ୍ବାର ମାରି ମାରି 4 ମିନିଟ୍ ହେଇଗଲା।
ଜମା ଖୋଲି ଦଉନୁ ଗଣେଶ କୋଉଠି ଅଛି?
ମାରି ମାରି 4 ମିନିଟ୍ ପର୍ଯ୍ୟନ୍ତ।
ଲକ୍ ହେଇଯାଇଛି, 4 ମିନିଟ୍ ପରେ ଯାଇ ଖୋଲିବ। ଅଧିକ ଥର ରଙ୍ଗ ହେଇଯାଇଛି।
ଏଇଠି ପପୁ ସାରେ।
ଦେଖ, ମୁଁ ଏଇଠି ରଖିଥିଲି ବା।
ଏତିକି ରହିଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଦାବିଲି ଦାବିଲି।
ଗୋଟେ ସୁନ୍ଦର ପୂଜା ହେଇଗଲା
ହୁଁ, ମୋର ବି ହେଇନି ଯେ ଆଉ 15 ସେକେଣ୍ଡ।
ଏଡ଼େ ବଡ଼ ମୂର୍ତ୍ତି ବେକଟା ଲାଗିଗଲେ ପୂଜା ହେଇଯିବନି? ତାକୁ ଛୋଟିଆ ମୂର୍ତ୍ତିଟା କଲେ ଭଲ ନା କଣ?
ଟାଇମ୍ ଆଉଟ୍ ଲାଗିଗଲା ସାର୍ ପପୁ ସାରଙ୍କର।
ସବୁ ରହିଲା, ସେଇ ଯୋଉଠି ବେକ ଲାଗିଲା ଫଲ୍ଟ, ଏଇ ହାତଟା ବାହାରିଲା ଫଲ୍ଟ, ଏଇ ଯୋଡ଼ିଏ ଫଲ୍ଟ, ନହେଲେ ଆଉ ସବୁ ଠିକ୍ ଅଛି।
ବେକ ଟିକେ ବଙ୍କା ହେଲା।
ଏଇ ଯୋଉ
ଆ ଦେହରେ ଇଏ ଗୀତ ପକଉଛୁ ନା ଡାଇରେକ୍ଟ ଏମିତି ପକେଇ ଦଉଛୁ?
ଗୀତ କୁଆଡ଼େ ପକେଇବ ଲଙ୍ଗରେ।
ଆରେ ଏଟା ମଶା ଧୂପ ନା ନାହିଁ ଭିତରୁ ନାଚ।
ଯାହା କହୁଛୁ ସେୟା ପଡୁଛି।
ହୁଁ, ଲଙ୍ଗରେ ଗୀତ ପକେଇବ।
ଏଇଠୁ ଦୋକାନ ଗୋଟେ ମଶା ଧୂପ ଆଣରେ।
କି ଫଟା ଏଇ କଣ ଭଲୁନି କିରେ ଆଉ ଭଲୁନି।
ଏଇ ଫଟୋ ସମ୍ଭାଳିବନି। ତାକୁ ତ ଚାର୍ଜିଂ।
ଗୋଟିଏ ଜିନିଷ।